ବାତ୍ୟାର ରୂପ ନେଇପାରେ ଲଘୁଚାପ, ଆଜି ହୋଇପାରେ ଗଭୀର ଅବପାତରେ ପରିଣତ। ଆସନ୍ତାକାଲି ଗୋପାଳପୁର ବିଶାଖାପାଟଣା ଭିତରେ ଅତିକ୍ରମ କରିବା ସମ୍ଭାବନା। ସର୍ବାଧିକ 90 କିଲୋମିଟର ବେଗରେ ବହିପାରେ ପବନ। ସମୁଦ୍ର ଭିତରକୁ ନ ଯିବା ପାଇଁ ସତର୍କ କଲା କୋଷ୍ଟଗାର୍ଡ। ମାଲକାନଗିରିରେ ଅସହାୟ ଯୁବତୀଙ୍କୁ ଅସଦାଚରଣ ମାମଲା, 7 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ। ଜଙ୍ଗଲ ଭିତରେ ଏକୁଟିଆ ପାଇ ଶୈତାନ ପାଲଟିଥିଲେ ଦୁର୍ବୃତ୍ତ। ଯୁବତୀଙ୍କୁ ଦେଇଥିଲେ ଯୌନ ନିର୍ଯାତନା। ଭିଡିଓ ଭାଇରାଲ ପରେ ନିଜ ଆଡୁ ଛାନଭିନ ଆରମ୍ଭ କରିଥିଲା ପୋଲିସ। ଢେଙ୍କାନାଳ ତୁମୁସିଂରେ ବିଳମ୍ବିତ ରାତିରେ ଗୁଳିକାଣ୍ଡ। ପଞ୍ଚାୟତ ସମିତି ସଭ୍ୟଙ୍କୁ ଗୁଳି କରି ହତ୍ୟା। ଦୁର୍ବୃତ୍ତ ଫେରାର, ପୋଲିସର ଛାନଭିନ ଆରମ୍ଭ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ହ୍ୱାଇଟ୍ ହାଉସ୍ରେ ବିଶ୍ୱର ଦୁଇ ପ୍ରମୁଖ ନେତାଙ୍କ ଆଲୋଚନା। କହିଲେ, ଚଳିତ ଦଶକ ଭାରତ ଓ ଆମେରିକା ପାଇଁ ଗୁରୁତ୍ୱପୂର୍ଣ୍ଣ। କ୍ୱାଡ ବୈଠକରେ ବି ଯୋଗଦେଲେ ମୋଦି। ପ୍ରକାଶ ପାଇଲା ଆଇଏଏସ୍ ପରୀକ୍ଷା ଫଳ। ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷାରେ ଟପ୍ପର ହେଲେ ଶୁଭମ କୁମାର। 761 ଜଣ ହେଲେ କୃତକାର୍ଯ୍ୟ। 46ତମ ସ୍ଥାନରେ ଓଡ଼ିଶାର ଜୁବିନ ମହାପାତ୍ର, 184ତମ ସ୍ଥାନରେ ଅଙ୍କିତ ବର୍ମା, 194 ସ୍ଥାନରେ ରୀନା ପ୍ରଧାନ। ଭୋଟରଙ୍କୁ ମନାଇବା ପାଇଁ ପିପିଲିରେ ଜୋରଦାର ପ୍ରୟାସ କରୁଛନ୍ତି ରାଜନୈତିକ ଦଳ। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ଚଳାଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ।